ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ମୋ କାମ ଚାଲନ୍ତୁ ଦେଖିବା। ଆଜି ହେଉଛି ସଣ୍ଡେ। ଆଜିର କ'ଣ ଚାଲିଛି, ଚାଲ।
तो चलिए शुरू करते हैं।
କାଲିଠୁ ପଇସା ଆଣ୍ଟି ଯାଉନି। ସେ ମତେ ତମ EMI ପଇସା ପଠେଇଲା, ଆଉ ନ ଗଲେ ମତେ କହିବନି। ମୁଁ ତାକୁ କହିଲି EMI ପଇସା ପେମେଣ୍ଟ କରିବୁ।
କାଲିଠୁ ଯାଉନି ପଇସା ମାନେ?
ଇଏ ହଉଛି।
କ'ଣ ହେଉଛି?
ମତେ ଫ୍ରିଜ୍ ହେଇଯାଇଛି।
ଫ୍ରିଜ୍ ହେଇଯାଇଛି?
ଆରେ, ସତରେ ଫ୍ରିଜ୍ ହେଇଯାଇଛି।
ଫ୍ରିଜ୍ ନା ଗଡରେଜ ହେଇଛି?
ପଚାରୁନ, ଫ୍ରିଜ୍ ମାନେ କଣ?
ଫ୍ରିଜ୍ ମାନେ କ'ଣ? ଆଁ?
ଫ୍ରିଜ୍ ରହିଯିବା, ରହିବା ମାନେ ଆକାଉଣ୍ଟ ଆଉ ଚାଲୁନି। ମୋବାଇଲ ଦିଟା ରଖ, ଆମେ ପଇସା ତେଲ ନେବୁ।
କ'ଣ କହୁଛୁ ପାଗଳା? ଯା ଟିକେ ଦହିବରା ଆଣିବୁ, ସେ ଖାଇବ।
ଚାଲେ।
ତାରି ପାଇଁ ଆଣିବୁ।
ଚାଲେ।
ବାସ୍ନା ହେଲାଣି, ରଖିଦେବୁ, ଆସିଲେ ପଖାଳ ଖାଇବୁ।
ଚାଲୁନୁ।
ଗୋଟେ ଛୁଆ ଟ୍ୟୁସନରୁ ଆଇଲା, ପରୀକ୍ଷା 9 ତାରିଖରେ, ମୋବାଇଲ ଦେଖିଲା।
କହିଲେନି ତ ମୋବାଇଲ ଛୁଇଁନି।
ଯାଉନୁ ଗାଧେଇବୁ, ମୁହଁ ଶୁଖିଲା ଦେଖାଯାଉଛି। ଆସୁ ଟିକେ ବସିଗଲା।
ଆର ମାସ କ୍ଲିୟର ହେଇଯିବ।
ହଁ, ଶୁଣୁ।
ତମେ କିଏ, ମୁଁ କିଏ, ମୁଁ ଚିହ୍ନିବିନି ଆଉ।
ହଉ ହଉ ରେ ପୁଅ, ହଉ ହେଲା, ଚିହ୍ନିନୁ ନା ମତେ?
କାଲି ଆର ମାସକୁ ଚିହ୍ନିବି ଏବେ ଆଣ୍ଟି।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ସତରେ ଲୋକ କୁହନ୍ତି କି କାମ ସଇଲେ କେହି କେହି ନୁହେଁ କାହାର।
500 ଆଉ 3000।
କାମ ଥିଲାବେଳେ ସମସ୍ତେ ନିଜର। କହିଲା ଆର ମାସଠୁ ମୁଁ ତମକୁ ଚିହ୍ନିନି। ହଉ।
3500 ପଠେଇଥିଲି, ପଳେଇଲା କୁଆଡ଼େ? ଏ ପଇସା ପୁଣି ମାଗିବା ଯାଉଛି, ଆଉ 7000 ଆସିବ। ମୁଁ କଣ କହିଲୁ, ପଇସା ମୋର ନଥିବ, ଅଛି ନା।
ଆଉ ଆର ମାସ
ହେଇଯାଉଛି, ମୁଁ ଆଉ ମାଗେନି, ପଚାରେନି।
ତତେ ତ ସେଇଥିପାଇଁ କହୁଛି, ଦେ ଦେ, ଏ ମାସରେ ସରିଯାଉ, ପୁରା କ୍ଲିୟର କରିଦବା।
ଆର ମାସ ମୁଁ ଖେଳିବି ଯେମିତି ଦେବିନି, ଆର ମାସ ଗାଈ 5 ଦିନ। ଡେଟ୍ ଦେଖିଲୁ କେବେଠୁ ପଡୁଛି? 5 ଦିନ ଭିତରେ ଘରକୁ ପଳେଇବି, ଫୋନ୍ ସୁଇଚ୍ ଅଫ୍। ଆମ ଘରକୁ ଦେଖିତ ସରିଲା ଡେଟ୍।
ହଉ ହଉ, ଏକା ମାଘେ ଶୀତ ଯାଏନି ରେ ପୁଅ।
ଏକା ଏଇ ବା କଣ କହିଲ, 2026 ଶୀତ ପଳେଇଲାଣି, 27 ଶୀତକୁ ତମେ ନଥିବ, ଭୁଲି ଯାଇଥିବ।
ହଁ, ଏକା ମାଘେ କି ଶୀତ ଯାଏନି। ଏ ଯା ଆଣିବୁ, 10ଟା ପରେ ହେଲାଣି, ଖାଇବୁ।
ନିଜେ ବସି
ଉଠିଲା, ଦହିବରା ଖାଇବ। ଲଙ୍କା ଚକଟି ଦେବି? ଲଙ୍କା ଗୁଣ୍ଡ ଏଇଟା ଭଲ ଲାଗିବନି।
ଲଙ୍କା ଚକୁଡ଼ି ଦହି ପାଣି ଦେଲେ ଭଲ ଲାଗେ।
ଏଇଟା କଣ କରିବି ପୁଣି? ଶୁକ୍ରବାର ଆସିଥିଲା ଚିକେନ, ଚୁନା ମାଛ ଥୁଆ ହେଇଛି। ପୁଣି ଆଜି ଆଇଛି ଦି ପ୍ରକାର ଚିଙ୍ଗୁଡ଼ି ମୁଣ୍ଡ। ସିଙ୍ଗିଲି ଆମର ଖାଇବେନି ନା।
ବଡ଼ ଲୋକ।
ହଁ, ତ ତୁଣ୍ଡ ସପୁଣ୍ଡ ହୁଏ ହେଲା। ମ୍ୟାଡ଼ାମ କୁଆଡ଼େ ଗଲେ?
ଏଇ ମ୍ୟାଡ଼ାମ। ଏଇ ଦୋଜି, ଏଇ ଆଣ୍ଟି ଡାକୁଛନ୍ତି, ଚାଲ ଟ୍ୟୁସନ୍। ଆଜି ସବୁ ଟ୍ୟୁସନ୍ ହବ। ଏଇ ଆସିଲା, ଖାଲି ମୋବାଇଲ ଦେଖୁଛି।
ଦିନ ରାତି ଖାଲି ମୋବାଇଲଟାକୁ ଦେଖିବ।
ଆମର ଇଏରେ ଆମର କାଲି ଫଟୋ ଅଛି।
କଣ ଆମ ଇଏରେ କଣ?
ଆମ କମ୍ପାନୀ।
ତମର କାହାର ଫଟୋ? ଏଇଟା ତମର ଛାଡ଼ିଛନ୍ତି ନା ତୁ ଛାଡ଼ିଛୁ? ଶୁଭୁଛି ନା ନାଇଁ ରୋଜି?
ଯା ସେଟା ଦେଖିବୁ।
ଟିକେ ଭାଜୁଥାଉ, କମେଇ ଦେଇକି ଭାଜ। କଣ କହିଲ? ପଖାଳ ଭାତ ଅଛି, ଯଦି ହବ ଭାତ ରାନ୍ଧିବି, ନହେଲେ ରାତିକି ରାନ୍ଧିବି।
ଯା ଦେଖିବୁ, ଆଣିଲେଣି।
ଯାଉଛି ବା।
ପଚାରୁନୁ।
ଏଇଟା ଥାଉ, ଖୋଲନି। ଆର ଯୋଉ ଥାକ ଆଣେ ସେ ଭଲ।
ରେଟ୍ କେତେ?
ये देखिए, 600 रुपया करके।
600 ଟଙ୍କା।
देखो, कॉटन का है। कलर कोई भी ले सकते हो, बढ़िया है, घर के लिए बहुत अच्छा है।
ଆଉ
देखो, क्या हुआ?
ଗରମ ଲାଗୁଛି ନା?
ମସଲା ବାଟୁନୁ।
ମୁଁ କାଟି ସାରିଲି, ମସଲା ବାଟିବ ନା କେମିତି?
ଆଉ ସିଝା ହବ।
କ'ଣ? ଏବେ ତ ତେଲରେ ଭଜା ହବ, ସିଝା ହବ। ତେଲରେ ଭାଜିଦେଲେ, କଷିଦେଲେ ମସଲା ସାଙ୍ଗରେ ସିଝିବ। ପୋଇଟା ତ ପୁରା କଷିଟା ଯେ ଏଇଟା ପୁରା ଇଏ ହେଇଯାଉଛି, ପଚିକି ଖତ ହେଇଯିବ, ଏଟା ଭଲ ଲାଗିବନି।
ସାରୁ ପକା, ଆଳୁ ପକା, ବାଇଗଣ ପକା।
ନା, ବାଇଗଣ ପକେଇବି।
କାହିଁକି? କଖାରୁ ପକା।
ଥଣ୍ଡା ଫଣ୍ଡା ବଞ୍ଚିଯିବ। ପାଣି ବୋତଲ ଆଣିବୁନୁ। ତ ତମକୁ ବନେଇଲା ପରେ ମୁଁ ମତେ ତ କହିଲୁ ଦହିବରା ଖାଇବୁ, ସେ ଯାଇକି ଆଇଲା, ଦହିବରା ଖାଇବୁ। ଆଉ ସେ ପ୍ୟାକେଟ ଖାଇବାଟା।
ଆଜି ଦହିବରା ନା?
କଣ କରିବି କହୁନୁ? ଏତିକି ସାରୁ। ଆଁ? ପାଣି ବୋତଲ ଆଣିକି ଆସିବୁନୁ, ଥଣ୍ଡା ଆଣିକି।
ଲାଷ୍ଟକୁ ଯୋଉଟା ବଳୁଛି ସେଇଟା ଦଉଛନ୍ତି, ଆଣୁଛି ଆଉ।
ନା ନା, ତୁ ଥଣ୍ଡା ଆଣିବୁ, ତୁ ବ୍ୟାଗରେ ପୁରେଇ ଦେଇଥିବୁ ଥଣ୍ଡା।
ଆଇସ୍କ୍ରିମ୍।
ହଁ।
ଆରେ, ଆଇସ୍କ୍ରିମ୍ ମିଳିଥିଲେ ଇଏ ବାଲା ଧରି ପଳେଇ ଆସିଛନ୍ତି। ସେ ଆଇସ୍କ୍ରିମ୍ ଧରି
ଗୋଟେ ଜରିରେ ବାନ୍ଧିକି ନେଇ ଆସିବ।
ତ ପୁରେଇ ଦେଇଥିବୁ, ଆଗେ ରଖି ଦେଇଥିବୁ, ଖାଇବା ବାହାନାରେ ଆଣିକି ଥୋଇଦବୁ।
ଦି ତିନିଟା ଡବା ଆଇସ୍କ୍ରିମ୍ କାଢିକି ଆଣିକି ରଖିଦେଇଥିବେ ଜରିରେ।
ଏଇ ଶାଗ ଆଣିଛ, ଖାଇବ ନା? ଆଁ? ଧଣିଆ ପତ୍ର ତମକୁ 100 ଥର କହିଲିଣି, ଆମର ନାହିଁ ଖଟା। ଏଇ ଶାଗ ଖାଇବ ନା?
କଣ କହିଲୁ?
ଏଇ ଯୋଉ ଇଏ ଶାଗ ବା।
କଣ?
ପାଳଙ୍ଗ ଶାଗ।
କହୁଛୁ କଣ କରନ୍ତି?
ମୁଁ ତ ଜାଣିନି।
ଆଉ ଜାଣିନୁ ତ କହି ଖାଉଛୁ। ଖାଇବୁ।
ମୁଁ ସେଇଟା ପଚାରୁଛି ତମକୁ, ଏଇଟା କେମିତି ହୁଏ?
ଜାଣିନୁ।
ଖାଲି ଝଗଡା ଲଗେଇବା।
ପାଳଙ୍ଗ ସବୁଥିରେ ପଡେ, ସବୁ ତରକାରୀରେ ପଡେ।
ପାଳଙ୍ଗ ଘାଣ୍ଟରେ ପଡ଼ିବ।
ଚିକେନରେ ପଡେ।
ଆଁ?
ଘାଣ୍ଟରେ ପଡେ।
ଏଇଥିରେ ପକେଇଦେବି, ଏଇଥିରେ ପକେଇଦେବି।
ଚିକେନରେ ପକାଏ। ଏମିତି କଣ ସେମିତି ପକାନ୍ତି ହେରେ?
ସେମିତି ପକାନ୍ତି, ନାଳୁଆ ହେଇଯିବ।
ପକାନ୍ତି?
ଭାଜିକି।
ତାକୁ ମସଲାରେ ତାକୁ ସବୁ କଷା ହୁଏ ଛୋଟ ଛୋଟ ପିସ୍।
ହଉ, ତମେ କରିବ, ମୁଁ କାଟି କୁଟା ଦଉଛି। ତମେ ଜାଣିଛ?
ଜାଣିନୁ ତ କିଛି ଜାଣିନୁ ତ କାହିଁକି ଇଏ ହଉଛି?
ଆରେ ମୁଁ ଜାଣିନି, ତମେ ଜାଣିଛ।
ଜାଣିନୁ ତ। କହିବୁ, ମୁଁ ପୁଣି କହିବୁ ମତେ କହୁଛୁ।
ତମେ ଜାଣିଛ, ତମେ କରିବ, ମୁଁ କାଟି କୁଟା ଦଉଛି ଆଁ? ପାଳଙ୍ଗ ଶାଗ ରନ୍ଧା ବେହେରା ଆବୁ କରୁଛନ୍ତି ରୋଷେଇଟା କେମିତି କରୁଛନ୍ତି ଦେଖିବା। ପିଆଜକୁ ମୁଁ ଟିକେ ପରିବାକୁ ଆଗେ ଟିକେ ତେଲରେ ସନ୍ତୁଳି ଦିଅ, ତାହେଲେ ନାଇଁ, ସେମିତି କରିବି। ଦେଖିବା ତରକାରୀ କେମିତି ଆଜି ଲାଗୁଛି। ହଁ, ଦେଖନ୍ତୁ, ପିଆଜ କଷୁଛନ୍ତି, ଆମର ମସଲା ପଡ଼ିଗଲା।
ଆଉ ମୁଗ ଇଏଗୁଡ଼ା କେମିତି ହେଲାଣି?
ଲଙ୍କା ପଡ଼ିଗଲା। ମସଲା ଘଣ୍ଟା ହେଉଛି, ନିଜେ ଦୋହଲୁଛନ୍ତି ପକେଇକି ଦେଖନ୍ତୁ। ଦେଖନ୍ତୁ, ଆମର ଟମାଟର ପଡ଼ିଯାଇଛି ବୋଧେ, ଶାଗକୁ ପକେଇ ଦେଇଛ?
ହୁଁ।
ଆଁ?
ହୁଁ।
ପାଳଙ୍ଗ ଶାଗ ପଡ଼ିଯାଇଛି ସାଙ୍ଗମାନେ, ଦେଖନ୍ତୁ। ଏଇଠି ସବୁ ପାଳଙ୍ଗ ଶାଗ ମସଲା ଦେହରେ କଷି ଦିଅନ୍ତୁ ପୁରା। ମସଲା ପଡ଼ିଲା। ଆଉ ଦେଖିବା ତରକାରୀଟା ଆଜି କେମିତି ଲାଗୁଛି। ଭଲ ନ ଲାଗିଲେ ଦେଖିବ ପୁଣି। ପନିପରିବା ପଡ଼ିଗଲା ମସଲା ଦେହରେ।
ଖାଲି ଘଣ୍ଟା ହବ।
ଖାଲି ଘଣ୍ଟା ହବ।
ଘଣ୍ଟା ହେଇକି ଖାଇବ, ଯେତେ ଖାଇବ ସେତେ ମଜା ବାହାରିବ।
ହଁ, ଲଙ୍କା କମ୍ ପକେଇଛ ତ, ମୁଁ କଞ୍ଚା ଲଙ୍କା ବାଟିଥିଲି। ଆମର ଆଜି ବେହେରା ବାବୁ ରୋଷେଇ କରୁଛନ୍ତି, ଦେଖନ୍ତୁ ସାଙ୍ଗମାନେ।
କୌଣସି କାମ କରିବନି। ଆଜି ଜବରଦସ୍ତିଆ କହିଲି ରୋଷେଇ କର, ମୋତେ ଆସିନି, ସେଥିପାଇଁ କଲେ। ଖାଲି ଯୋଉଟା କହିବି ଆସିନି, କହିବ ଖାଇ ଆଇଛି। ଖାଇ କାହାକୁ ଆସିନି? ଯିଏ ଜନ୍ମ ହେଉଛି ସେ କହୁଛି ମୁଁ ଖାଇବି। ସିଝିଗଲାଣି? ଆଁ? ଖରିକାରେ ଇଏ କରୁନ, ବେଶୀ ସିଝେଇବନି, ଖତ କରିବନି। ସିଝି ଯାଇଥିବ ବା। ଟିକେ କାଢ଼ିଦିଅ ତାଟିଆରେ ତା ପାଇଁ, ତାପରେ ମୁଣ୍ଡକୁ ପକେଇଦେବ।
ଏଟା ଲୁଣ ହେଇଛି ନା?
ତମେ ଚାଖ। ଦେଖନ୍ତୁ, ରୋଷେଇ କରିବା ଚାଖିବ। ଲୁଣିଆ ହେଇଛି? ଥାଳିଆରେ ତା ପାଇଁ ଟିକେ କାଢ଼ିଦିଅ। ରୁହ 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 ରୁହ, ଲୁଣ ତରକାରୀଟା ହେଇଗଲେ ଝିଅ ପାଇଁ କଢ଼ା ହେଇକି ତାପରେ ମୁଣ୍ଡ ପଡ଼ିବ ଛିଞ୍ଚେଡ଼ା। ଝିଅ ପାଇଁ ତୁକା କଢ଼ା ହେଇଗଲା, ଧନିଆ ପତ୍ର ପଡ଼ୁଛି। ଦେଖ, କ'ଣ ହାତରେ ପକଉଛ ବା?
ଭଲ ହେଇଛି।
ତା ଛେଚି ଦଉନ। ଛେଚି ଦିଅ। ଆମର ଛିଞ୍ଚଡ଼ା ହେଇଗଲା। ହେଇଗଲା, ଆଉ କ'ଣ କରିବ? ଆଁ?
ଏ ପାଣି ଟିକେ ଇଏ ହବନି, ପାଣି ଟିକେ ବାହାରିବ।
ଗରମ ମସଲା ପଡ଼ିବ। ଦେଖନ୍ତୁ, ପୁରା ରେଡ଼ି। ଗରମ ମସଲା ପକେଇଲ?
ପଡ଼ିବ।
ପକଉନ।
ପଡ଼ିବ ଏଇନା କ'ଣ, ଆଉ ଟିକେ ପାଣି ଦେଇ।
ଆଉ ପାଣି ନାହିଁ ବା, ଶୁଖିଲା ହେଇଗଲା। ଚିଙ୍ଗୁଡ଼ି ପକେଇବ? ଅଳ୍ପ ଯୋଡ଼େ ପକଉନ, ଆଉ ହେରା କୁଟନି। ଆଜି ଆମର ବେହେରା ବାବୁ କଲେ ମୁଣ୍ଡ ଛିଞ୍ଚେଡ଼ା। ବନ୍ଦ କରିଦେଇ ଯା, ଗାଧେଇ ଆସିବ। ଆମର ଛିଞ୍ଚେଡ଼ା ହେଇଯାଇଛି, ପଖାଳ ଭାତ ଛିଞ୍ଚେଡ଼ା, ତାର ସାଧା ତରକାରୀ। ମୋର ଭାତ, ସେ ବାପ ଝିଅ ଖାଇବେ, ମୁଁ ଖାଇବି। ଖାଇକି ଦେଖିଲ କେମିତି ଲାଗୁଛି।
ମୁଁ ଖାଇ।
ପ୍ରପର୍ଟି ଥିଲା, ତା ପ୍ରାଇଭେଟ ପ୍ରପର୍ଟିରେ ଆମେ ଗୋଟେ ଥର ଯାଇଥିଲୁ ବାଲେଶ୍ୱରରେ, ଯୋଉଠି ଆମେ ପରମିସନ ନେଇ କରିଥିଲୁ। ଆଉ
ସେ ତାରେ ଖାଇବ ସାଧା। ହଁ।
କାହିଁକି?
ତ ଭାଇଙ୍କ ସହିତ ମୁଁ ଯାଉଛି। ଭାଇ, ଜୟ ଜଗନ୍ନାଥ। ଆଉ ପଛରେ ଆଉ ଦି ଜଣ ଆମର ଭାଇଙ୍କ ସହିତ ଆଉ କେବେ ପୁଣି ଦେଖା ହବ।
ଗୋଳେଇକି ଖାଇବୁ, ମଟନ ମାଂସ ପଡ଼ୁଥିବ।
ଦେଖିବା, ଯଦି ଠିକ୍ ଠାକ୍ ଲାଗିଲା ତାହେଲେ।
ଚିଙ୍ଗୁଡ଼ି।
କାହିଁକିନା ଭାଇ ଯୋଉ ଷ୍ଟୋରି କହୁଛନ୍ତି, ସେ ଲୋକେସନରେ ଇଭିନିଂରେ ବି କେହି ସେ ଲୋକେସନ ଦେଖିଲେ ଜଣା ପଡ଼ିଯିବ।
ବାସ୍ନା ବଢ଼ିଆ ହେଉଛି।
ତ ଦେଖିବା।
ଭଲ ଲାଗୁଛି ନା? ରାଗ ହେଇନି।
11ଟା ପାଖାପାଖି ଆମେ ଅଛୁ
ଆମେ ଥାଳିରେ ଏକାଥରେ ବାଢ଼ି ଆଣିଛୁ, ସମସ୍ତେ ଖାଇଦେବୁ ବୋଲି।
ଆମେ ଏବେ ବାହାରିବୁ ସେଇ ଲୋକେସନକୁ, ଯୋଉ ଲୋକେସନରେ
ଖାଇଦେଇକି ଆସି ଶୋଇପଡ଼ିଲୁ। ଦିନରେ ଶୋଇବେ, ରାତି ଯାକ ମୋବାଇଲ ଦେଖିବେ। 8ଟା ରାତି ଯାକେ ଏଟା ଦେଖିବେ, ଏଟା ଚାର୍ଜ ସରିଲେ ସେଟା ଦେଖିବେ। ଆଉ ଭଲ ହେଇଥିଲା ଛିଞ୍ଚଡ଼ାଟା, ବହୁତ ଭଲ ଲାଗୁଥିଲା। କିନ୍ତୁ ଭଲ ହବନି କାହିଁକି ଯେ ତିନିଟା ମୁଣ୍ଡ ପଡ଼ିଛି, ଅଳ୍ପ ଟିକେ ପନିପରିବାରେ ହେଇଛି, ଆଉ ଭଲ ଲାଗିବନି କାହିଁକି?
A few moments later.
ଉଠିକି ଗଲେ ଗାଡ଼ି ନେଇକି, ଆଉ ଚା ଫା ପିଇକି ବସିଛି। ଗଲେ ସନ୍ଧ୍ୟା ଦେଇଦେ, ସନ୍ଧ୍ୟା ଦେଇଦେଉଛି। ମୁଁ ଆଜି ଆଇଁଷ ଖାଇଛି ବୋଲି ଇଚ୍ଛା ହୁଏ ଦେବାକୁ। ଦେଖନ୍ତୁ ସେ ତାର ଆଉ ଦେଖି ଆଉ ଜଣକୁ। ଆମ ପୁତୁରା ଏତେ ଦିନ ପରେ ଆମ ଘରକୁ ଆଇଛି। ଦେଖନ୍ତୁ, ଶୁଖିଲା ମୁଣ୍ଡକୁ ସେ କେମିତି ଶୁଖଉଛି ମୁଣ୍ଡ କୁଣ୍ଡେଇକି। ହଇ ହିରୋ, ମୁଣ୍ଡ ଶୁଖଉଛୁ ନା କୁଣ୍ଡଉଛୁ ନା କ'ଣ କରୁଛୁ? ଆଉ ଗୋଟେ ସେ ଘରୁ ଶୋଇ ଶୋଇ ଆଇଲା, ଏ ଘରେ ଶୋଇଲା।
କିଛି କାମ ନାହିଁ।
ନା, ଖାଇଦେଲା, ବାସନଟା ବି ପକେଇ ଦେଇଛି, ଗାଧେଇକି ଡ୍ରେସ୍ ବି ପକେଇ ଦେଇଥିଲା, ମୁଁ ନେଇକି ଶୁଖେଇଛି।
ଜମାରୁ ଛୁଟି ନାହିଁ।
ये तो ठीक नहीं कर रहा है, शादी किसी और से।
ହେଇଗଲା ଆଉ ନା? ହେଇଗଲା ଆଉ। ତୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ କି ରେ? Tuition school? ମୁଁ କହୁଛି ଏଠୁ ଗ୍ୟାପ୍ ହେଇଯାଇଥିଲା ଭୁବନେଶ୍ୱର। ପରୀକ୍ଷା ସରିଲେ ସରିଲା ଆଉ ନା? ତାପରେ କେଉଁ କ୍ଲାସ୍ ହବ? ଅଷ୍ଟମ ନା ସପ୍ତମ? ସପ୍ତମ ହବ ନା? ଓହୋ।
ଖାଲି ହିଟ୍ ହବ ନା।
ତୁ ଗଲୁନୁ ନା? ହଁ କି?
କୁଆଡ଼େ?
ହେଁ।
ବଡ଼ ସିନ୍ଦୁର ଛଡ଼ା ଛଡ଼ା।
ଝିଅଟା ହେବାର ଥିଲା ରେ।
ନା, ସିନ୍ଦୁର ଛଡ଼ା।
ସିନ୍ଦୁର କୋଉଠି ଲଗେଇଲୁ?
ମନ୍ଦିରରେ।
ମନ୍ଦିର କଣ ପାଇଁ ଯାଇଥିଲୁ ଆଜି?
ଇଚ୍ଛା ହେଲା।
ଇଚ୍ଛା ହେଲା। ହଁ, ମୁଁ ଯାଇ ଭାତ ରାନ୍ଧିବି। ଲୁଗାପଟା ଗୁରା ଏତିକ ଥୁଆ ହେଇଛି, ସଜଡ଼ା ହବ। ଟାଟା। ଓ, ଭୋକ ଲାଗିଲାଣି। ଆଉ ଅନ୍ୟ ଟାଇମରେ ତ କାଇଁ ବୋଉକୁ ଖୋଜୁନୁ, ପଚାରୁନୁ? ହାଁ ହଁ, ଭୋକ ଲାଗିଲେ ବୋଉ। ଦେଖନ୍ତୁ, ଦ୍ୱିପହରେ ସିଏ ରୋଷେଇ କରିଥିଲେ, ପଖାଳ ଥିଲା, ଖାଇଦେଲୁ। ଏବେ ମୁଁ ଭାତ ବସେଇ ଦେଇଛି ଆଉ ଏଠି କଷୁଛି ମସଲା ଚିଙ୍ଗୁଡ଼ି ପାଇଁ। ଚାଲ। ମୁହଁରେ କ'ଣ ମାରୁଛୁ କି ରେ? ପୁରା ଚମଡ଼ା ଉତାରି ଦେ। ହାଁ, କ'ଣ ପାଇଁ ଏଟା ମାରୁଛୁ? କ'ଣ ପାଇଁ?
ସଫା ସଫା ଫେସ୍ ଦେଖ, ସେମିତି ନାହିଁ। ଦେହକୁ ସୁସ୍ଥ ରଖିବା। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା। ଜୟ ହିନ୍ଦ, ଜୟ ଭାରତ।
ତ ମୁହଁ।
ଆସନ୍ତୁ କିଏ।
Municipality corporation.
ଆଉ ଯାଆନ୍ତୁ ସେ ମ୍ୟୁନିସିପାଲିଟି ମାଗିବେ ନା, ଆମେ ମ୍ୟୁନିସିପାଲିଟିକୁ ଦେଇଦେଇଛୁ।
ସତରେ ତୋତେ ଏଇ ଗଞ୍ଜି ମ୍ୟୁନିସିପାଲିଟିରୁ ମିଳିଛି? ଆରେ କାଇଁ ମାରୁଛୁ ସେଇଟା ମୁଁ ପଚାରୁଛି।
କହିଲି ପରା, ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା। ଯଦି ସଫା କରିବା, ସଫା କରିବା, ନିଜେ ସଫା ରହିବା।
ସେଇଟା ମାଇଲେ ସୁସ୍ଥ ରହିବୁ। ଭିତର ମଇଳା ଥାଉ, ଉପରେ ଘଷିଦେଲେ ଚିକଣ।
ସଫା କରିକି ଆସିଲି ବା, ନିଜେ ସଫା କରିକି ଆସିଲି। ତାପରେ ମୁହଁ ସଫା କରୁଛି। ଏଇ ଚାଉମିନ ଯିଏ ନେଇକି ଆସିବ ୟା ପାଇଁ, ସେ ଭଲ ପିଲା। ଚାଉମିନ ଖାଇବୁ? ଚାଉମିନ? ହଁ, ଆମେ ଦେଖୁନ, ଖାଇବା ପାଇଁ କହିଲେ କହୁଛି ମାରିବ। ଭଗବାନ ଥାଉ, ତାହେଲେ କିଏ ଖାଇବାକୁ ଦବ? ଯିଏ ବାହା ହବାର ଅଛି, ବାୟୋଡାଟା ସହିତ ଘରକୁ ଆସ, ବାହାଘର ପ୍ରସ୍ତାବ ନେଇକି। ଜଲ୍ଦି ବାହାଘର ହେଇଯିବ।
ମାନେ ଆମର ବୁକିଂ ହେଇସାରିଲାଣି ମଣ୍ଡପ।
ମଣ୍ଡପ ବୁକିଂ କରାହେଇଯିବ, ଜଲ୍ଦି ଟିକେ ଆସ, ମଣ୍ଡପ ମିଳୁନି।
ଅଙ୍କଲକୁ ପଚାରୁଥିଲି ମୁଁ, କଲ୍ୟାଣୀ ମଣ୍ଡପଟା ଏଇଟା କେତେ ନବ? ନା ଲକ୍ଷେ ଟଙ୍କା ଜମା ନବ। ଲକ୍ଷେ ଟଙ୍କା କ'ଣ ତା ଡେକୋରେସନ ପାଇଁ ସବୁ ଭୋଜି ଭାତ ନା ଭୋଜି ପାଇଁ ତୁ ପଇସା ଦବୁ ନା ସେ ଖାଲି ତାର ଡେକୋରେସନ, ତାର ମାନେ ବଫେ ସିଷ୍ଟମ।
ଭୋଜି ଅଛି, ଭୋଜି। ନା ନା, ମଣ୍ଡପ ପାଇଁ ପଇସା ନାହିଁ, ସେ ପ୍ଲେଟ୍ ହିସାବରେ ପଇସା।
ନା ନା।
ହଁ ବା।
ହେ, ତୁ ଜାଣିନୁ।
ସେଇଟା ପକେଇବ ଭଲ, ପ୍ଲେଟ୍ ହିସାବ ପଇସା। ଟଙ୍କା 600 700 ପକେଇଦବ, ଠିକ ଅଛି।
କାହିଁକି ଆମେ ଆଜି କଥା ହଉଥିଲୁ ବା, ମୁଁ କହିଲି ଆଗକୁ ବଢ଼ିଯିବ ରେଟ୍, ଏବେଠୁ ବୁକିଂ କରିଦିଅ ମଣ୍ଡପଟା।
ଆଉ ତ ଡେଟ୍ କାଇଁ? ବୁକିଂ ଖାଲି କରିଦବ।
ଡେଟ୍ଟା କୁହାହବ ପଛରେ ଆଉ।
କାହିଁକି ନହେଲେ ଛାତ ଉପରେ ଭୋଜି ଦେଇତାନି।
କାଇଁ ଏରା ରାମ୍ପୁଛୁ?
ଏ ଭାଇ।
ସିଏ କହିଲେ, ମୁଁ କହିଲି ଏଇ ଯୋଉ ଦି ସାଇଡ୍ ପଡ଼ିଆ ଅଛି ଆମେ ସଜେଇଦେବାନି ନା? ସେ ଏଇନା ଡେକୋରେସନ କଲା ବେଳକୁ ନବ 60-70 ହଜାର। ମୁଁ କାଇଁ ମଣ୍ଡପ ନ କରିବି, ଏଠି କାଇଁ ଇଏ କରିବି?
खत्म, bye bye, tata, good bye, गया।